ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମୁଖରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କର 5 ଦଫା ଦାବି ପୂରଣ ପାଇଁ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଓ 25ଟି ରାଜ୍ୟର ରାଜ୍ୟ ସରକାର ସେମାନଙ୍କ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଚିକିତ୍ସା ଓ ଭତ୍ତା ସହାୟତା ଯୋଗାଇ ଆସୁଥିବା ବେଳେ ଆମ ସରକାର କର୍ଣ୍ଣପାତ କରୁନଥିବାରୁ ଏ ସମ୍ପର୍କରେ ଅବସରପ୍ରାପ୍ତ ଶିକ୍ଷକ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଆଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ।
25ଟା ରାଜ୍ୟ ଚିକିତ୍ସା ଭତ୍ତା ଦେଇଥିଲା ବେଳେ ଆମ ରାଜ୍ୟ ଚିକିତ୍ସା ଭତ୍ତା ପାଇଁ ଆମେ ସେ 2006ରୁ ଦାବି କରି ଆସୁଥିଲେ ମଧ୍ୟ ସେ କୌଣସି ପ୍ରକାର ଆମ କଥା ଶୁଣୁନାହାନ୍ତି କି ଆମ କଥା ଗ୍ରହଣ କରୁନାହାନ୍ତି। ଏବେ ସେ ଆମ କଥାକୁ ବିଚାରକୁ ନେଇଛନ୍ତି ଏବଂ ତାଙ୍କ ପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ପଠାଇଛୁ। ଦ୍ୱିତୀୟ ଦାବି ହେଲା ଯେ ପେନସନ୍ ବିଭାଗ, ଅଭିଯୋଗ, ସାଧାରଣ ଅଭିଯୋଗ ପେନସନ୍ ବିଭାଗ ଗୋଟେ ଥିଲା, ତାହା 2012 ମସିହାରୁ, 2017 ମସିହାରୁ ସେ ଉଠାଇ ଦେଇଛନ୍ତି, ଯାହାଫଳରେ କି ପେନସନଧାରୀମାନଙ୍କର ପେନସନରେ ଅସୁବିଧା ସୃଷ୍ଟି ହେଉଛି। ତାଙ୍କ ପୁନଃସ୍ଥାପନ ପାଇଁ ଆମେ ଦାବି କରିଛୁ।
ତେଣୁ ବାଧ୍ୟ ହୋଇ କର୍ମଚାରୀ ସଂଘ ପକ୍ଷରୁ ଦାବି ପୂରଣ ପାଇଁ ଧାରଣା ଦିଆଯାଇଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।